अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଜି ଏ ଦି ଜଣଙ୍କୁ ସବୁଦିନ ପାଇଁ ଶେଷ କରିଦେବି ମୁଁ। ମୁଁ ହିଁ ଏମାନଙ୍କୁ ଏ ଘରକୁ ନେଇକି ଆସିଥିଲି ନା, ତ ଆଜି ମୋରି ହାତରେ ହିଁ ଏ ଦି ଜଣଙ୍କର ଅନ୍ତ ହବ।
ଆମେ ତ ସତକୁ ସତ ଆପଣଙ୍କର ପୁଅ ନୁହଁ।
ଏ ଦୁନିଆରେ କିଏ କାହାର ପୁଅ, କିଏ କାହାର ମା, କି ସମ୍ପର୍କ, ସବୁ ମୋହ ମାୟା। କିନ୍ତୁ ଆମମାନଙ୍କୁ ୟାରି ଭିତରେ ବଞ୍ଚିବାକୁ ପଡ଼ିବ। ଯୋଉଦିନ ମୁଁ ଜାଣିଲି ତମେ ଦି ଜଣ ମୋ ପୁଅ, ସେଇ ମୁହୂର୍ତ୍ତରୁ ମୁଁ ତମ ଦି ଜଣକୁ ମୋ ପୁଅ ବୋଲି ମାନି ସାରିଛି। ମୁଁ ତ ଜାଣିବି ନଥିଲି ଏ ପାପି ତମ ଦି ଜଣକୁ ମୋ ଦି ଝିଅ ସହିତ ବଦଳି ଦେଇଛି। ବର୍ଷ ବର୍ଷ ଧରି ମୁଁ ସେ ଷ୍ଟୋର ରୁମ୍ରେ ବନ୍ଦ ଥିଲି। ସେଇଦିନଠୁ ମୁଁ ଜାଣିଛି ତମେ ଦି ଜଣ ହିଁ ମୋର ପୁଅ ବୋଲି। ତମମାନେ ବୋଧେ ଜାଣିନଥିବ, ସମସ୍ତଙ୍କ ଅଜାଣତରେ ରାତି ଅଧରେ ଲୁଚି ଲୁଚି ମୁଁ ତା ଭିତରୁ ବାହାରେ ତମ ରୁମ୍କୁ ଯାଏ, କେବଳ ତମ ଦି ଜଣଙ୍କୁ ଟିକେ ଦେଖିବି ବୋଲି। ତମେ ଦି ଜଣ ତ କୋଉ ନିଦରେ ଶୋଇଥାଅ, ତମେ ଦି ଜଣ ଜାଣିନା ମୁଁ ତମମାନଙ୍କ ମା, କିନ୍ତୁ ମୁଁ ତମମାନଙ୍କୁ ଏଡ଼ିକି ଟିକେରୁ ଦେଖି ଆସିଛି। ଆଉ ମୁଁ ଜାଣିଛି ତମେ ଦି ଜଣ ହିଁ ମୋ ପୁଅ। ଆଉ ଯୋଉଦିନ ତମ ଦି ଜଣଙ୍କ ମୁହଁରୁ ମୋ ମା ଡାକ ଶୁଣିଛି, ସେଇଦିନ ମତେ କେତେ ଖୁସି ଲାଗିଛି ମୁଁ କହିପାରିବିନି ତମ ଦି ଜଣଙ୍କୁ। ମାନୁଛି ତମେ ଦି ଜଣ ମୋ ଗର୍ଭରୁ ଜନ୍ମ ହେଇନ, କିନ୍ତୁ ତା ମାନେ ନୁହେଁ କି ତମେ ଦି ଜଣ ମୋ ପୁଅ ନୁହଁ ଆଉ ମୁଁ ତମମାନଙ୍କ ମା ନୁହଁ। ମାର ଅନୁଭବ କ'ଣ ମୁଁ ତମ ଦି ଜଣଙ୍କଠୁ ପାଇଛି, ଆଉ ସାରା ଜୀବନ ତମେ ଦି ଜଣ ହିଁ ମୋ ପୁଅ ହେଇକି ରହିବ ଆଉ ମୁଁ ତମ ଦି ଜଣଙ୍କର ମା ହେଇକି ରହିବି। ଏଇ କଥାକୁ କେହି ବଦଳେଇ ପାରିବେନି, କେହି ବି ନୁହେଁ।
ଦେବିକା, ଭାଉଜ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।